ଆଖି ଦିଟାକୁ ତାଡ଼ିଦେବି।
ଛି ଶଳା, ହାଣ୍ଡିଆ ପିଇଛୁ ଗନ୍ଧ ହଉଛି।
ମୋ ହାଣ୍ଡିଆ ଗନ୍ଧଟା ତୋ ଜୀବନଟା ଆହୁରି ଗନ୍ଧ ହେଇଗଲା।
ହଉ ହେଲା, କେବେ ନାଁ ଉପରେ ଶଗଡ଼ ତ କେବେ ଶଗଡ଼ ଉପରେ ନା।
ହଁ,
ଆଜି ତୋ ଦିନ ଥିଲା, କାଲି ମୋ ଦିନ ଆସିବ।
କଣଟା କରିବୁ କହିଲୁ?
ମୁଁ ଯଦି ଏ ମନକୁ ବାହା ନ ହେଇଛି, ତାହେଲେ ତୁ ମୋ ନାଁରେ କୁକୁର ପାଳିବୁ।
ଛି,
ଏ ଛାତିରେ ହାତ ମାରି କହୁଥିବେ, ଏ ମନା ମତେ ବାହା ହବ, ମୋ ଛୁଆର ମା ହବ।
ଏ ମଲ୍ହାର ମାଣିଆ ନା ଜମା ଭଲ ଲୋକ ନୁହଁ। ସେ ଯାହା କହୁଛି ସେଇଆ କରିଦବ।
ହଁ, ସେ ଯାହା କହିଛି ସେଇଆ କରିଦେବୁ। ତୁ କାହିଁକି ବ୍ୟସ୍ତ ହଉଛୁ? ସେ ସେଥିରୁ କିଛି କରିପାରିବନି।
ତମେ ଜାଣିନ ତାକୁ, ତା ପାଖରେ ଲୋକ ଅଛନ୍ତି, ପଇସା ଅଛି, ପୋଲିସ ବି ତା କଥାରେ ଉଠ ବସ ହଉଛି। ସେ ଯାହା କହୁଛି ସିଏ କରିଦବ। ଦରକାର ପଡ଼ିଲେ ମତେ ଘରୁ ଉଠେଇ ନେଇ ବାହା ହେଇ ପଡିବ।
ତାମାନେ କଣ କହୁଛୁ ତୁ?
ତମେ ମତେ ବାହା ହେଇଯାଅ, ସେତିକିରେ ମୁଁ ବଞ୍ଚିଯିବି।
ଚୁପ୍। ଏ ନାଇଁ, ତୁ କଣ କହୁଛୁ? ତୋ ମୁଣ୍ଡ କାମ କରୁଛି ନା? ଆରେ ତୁ ମତେ କାହିଁକି ବାହା ହବୁ? ମୋର ପରା ଘରେ ଗୋଟେ ଝିଅ ଅଛି।
ମୁଁ ଜାଣିଛି ତମର ଗୋଟେ ଝିଅ ଅଛି, ତା ନାଁ ହଉଛି ଖୁସି। କୁହ, ଖୁସିର ମା ମରିଗଲା ପରେ ଖୁସିର କଣ ଆଉ ଗୋଟେ ମା ଦରକାର ନାହିଁ?
ହଁ, ଖୁସିର ଆଉ ଗୋଟେ ମା ଦରକାର ଅଛି।
ଅଛି।
ତା ବୋଲି କଣ ତୁ ମତେ ବାହା ହବୁ?
ହଁ,
ଇରେ, ମୋ ଭଳି ଗୋଟେ ଦୋବେଇ ବର୍ଗକୁ କାହିଁକି ବାହା ହବୁ?
ଏଇଥିପାଇଁ ଯେ ମୁଁ ତମକୁ ଭଲ ପାଏ। କୁହ, ତମେ କଣ ମତେ ଭଲ ପାଅନି?
କିଏ ମୁଁ?
ହଁ, ତମେ।
ମୁଁ ତ ନାଇଁ ନାଇଁ ମନେ, ମୁଁ ତତେ ଭଲ ପାଇନି ଇଚ୍ଛା।
ହଁ। ହଁ, ତାହେଲେ କାହିଁକି ମୁଁ ବାଟରେ ଗଲାବେଳେ ତମେ ମତେ କଣେଇ କଣେଇ ଚାହଁ? ତାହେଲେ କାହିଁକି ଦାସ ଘର ବାଡିରୁ ଫୁଲ ଛିଣ୍ଡେଇ ତମେ ମୋ ହାତରେ ଧରେଇ ଦିଅ? ତାହେଲେ କାହିଁକି କାନ୍ଥ ବାଡିରେ ତମ ନାଁ ସହିତ ମୋ ନାଁ ଲେଖିଦିଅ?
ହଁ ଲୋ ମନା, ଏସବୁ କଥା ସତ, ଆଉ ଏଇ କଥା ବି ସତ ଯେ ମୁଁ ତତେ ଭଲ ପାଏ। ହେଲେ କଣ କରିବି କହିଲୁ? ମୋ ଝିଅ କଥା ଭାବିଲା ବେଳକୁ ମୋ ଗୋଡ଼ ଦିଟା ଖାଲି ପଛକୁ ଟାଣି ହେଇକି ଆସୁଛି। ନାଇଁ ନାଇଁ ମନା, ମୁଁ ତତେ ବାହା ହେଇପାରିବିନି, ତତେ ବାଧ୍ୟ କରନା। ନାଇଁ।
ତମେ ମତେ ବାହା ନହେଲେ ସେ ମଲ୍ହାର ମାଣିଆ ମତେ ଉଠେଇ ନବ।
ଏ ଉଠେଇ ନେଲେ ଉଠେଇ ନେବ, ମୁଁ କଣ କରିବି? ଜାଣିଛୁ ମୋନା, ମୋ ବାପାଙ୍କ ଦେହ ଭଲ ନାହିଁ। ସକାଳୁ ସନ୍ଧ୍ୟା ମୋ ମୁଣ୍ଡରେ ଗୋଟିଏ ଚିନ୍ତା, ମୋ ବାପାଙ୍କୁ କେମିତି ମୁଁ ଭଲ କରିବି। ଆଉ ଏଇ ସମୟରେ ତୁ ମତେ କହୁଛୁ କଣ ମତେ ବାହା ହେଇ ପଡ। ଏଇଟା କଣ ଗୋଟେ କଥା ମନା କହିଲୁ?
କହିବିନି, ଆଉ କେବେ କହିବିନି। ତମେ ତମ ବାପାଙ୍କୁ ଭଲ କରି ଆଣିଲା ବେଳକୁ ମୁଁ ଏଇ ଗାଁରେ ନଥିବି।
କୁଆଡେ ଯିବୁ?
ମଲ୍ହାର ମାଣିଆ ଘରେ ମୁଁ ଲୁହ ଢାଉଥିବି। ସକାଳ ସଞ୍ଜେ ତା ନାଁରେ ମୁଁ ସିନ୍ଦୁର ପିନ୍ଧୁଥିବି।
ନାଇଁ ମୋନା, ତୁ ଯାହା କହୁଛୁ ମୁଁ ତୋ କଥା ବୁଝୁଛି ଯେ, ହେଲେ ନାଇଁ ନାଇଁ ମୋନା, କୌଣସି ପରିସ୍ଥିତିରେ ମୁଁ ତତେ ବାହା ହେଇପାରିବିନି, ତୁ ମତେ ବାଧ୍ୟ କର ନାହିଁ।
ହଁ, ହଁ, ତାହେଲେ ତମେ ମୋ ମଲା ମୁହଁ ଦେଖିବ, ହଠାତ୍ ଦିନେ ଶୁଣିବାକୁ ପାଇବ ତମ ମନା ବିଷ ପିଇ ଦେଇଛି।
ମୋନା,
ତମେ ଯେତେବେଳେ ମନା ମନା ହେଇ ମୋ ପାଖରେ ପହଞ୍ଚିବ, ସେତେବେଳକୁ ଏଇ ମନା ନଥିବ, ବାଡ଼ି ଆମ୍ବ ଗଛ ମୂଳେ ଶୋଇଥିବ। ତମେ ତା ମଲା ମୁହଁ ଦେଖି ଘରକୁ ଫେରିବ। ଯାଅ, ତମେ ତମ ଘରେ ଖୁସିରେ ରୁହ। ମୁଁ ମୋ ବାଟରେ ଚାଲି ଯାଉଛି। ମୁଁ ମଲି କି ଗଲି ତମର କିଏ ଯାଏ ସେ? ମୁଁ ତମର କିଏ? କେହି ନୁହଁ, କିଛି ନୁହଁ। ମୁଁ ଚାଲିଲି।
ମୋନା, ଏ ମୋନା, ଇରେ ଶୁଣ ମୋନା, ମୋନା ଟିକେ ରହିଯା। ମୋନା ଲୋ, ତୋର କଣ ହେଇଗଲେ ନା ମୁଁ ଜମା ସହିପାରିବିନି ଲୋ ମୋନା। ମତେ ଯେମିତି ଲାଗିବ ମୁଁ ଜାଣି ଶୁଣି ତତେ ମାରିଦେଲି। ହଉ ହେଲା, ତୁ ଯଦି ଭାବୁଛୁ ମତେ ବାହାହେଇକି ତୁ ଖୁସିରେ ରହିବୁ, ତାହେଲେ ମୋର କିଛି କହିବାର ନାହିଁ। ଏ ମୋନା, ସେ ମଲ୍ଲାର ମାଣିଆକୁ ତତେ ବଞ୍ଚେଇବା ପାଇଁ ଆଜିଠୁ ତୋ ନା ସାଙ୍ଗରେ ମୋ ନାଁକୁ ମୁଁ ଯୋଡ଼ିଦେବି। ମୁଁ ତତେ କଥା ଦଉଛି, ମୁଁ ତତେ ବାହା ହେବି।
ଆଗରୁ ତୁ ଲାଗୁଥିଲୁ ଟିକେ ଟିକେ ନିଜର, ସଜନୀ।